ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସରରେ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଜଗତସିଂହପୁର କୁଜଙ୍ଗ ବ୍ଲକ 3 ନମ୍ବର ଜୋନ୍ ଫତେପୁର ପଞ୍ଚାୟତରେ ସିଦ୍ଧାର୍ଥ ପ୍ରସାଦ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ବିଗତ ଦିନରେ ଫତେପୁର ପଞ୍ଚାୟତରେ ସମାଜସେବୀ ଭାବେ ପରିଚିତ ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଫତେପୁର ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ସମିତି ସଭ୍ୟା ପାଇଁ ଶ୍ରୀମତୀ ନମିତା ସ୍ୱାଇଁ କୁଜଙ୍ଗ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ଦୁଇ ପ୍ରାର୍ଥୀ ଓ ପ୍ରାର୍ଥିନୀ ଫତେପୁର ପଞ୍ଚାୟତରେ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ଛିଡ଼ା ହେବା ସହିତ ସେମାନଙ୍କ ପାଖରେ ସବୁ ସମୟରେ ସେମାନଙ୍କ ପରିସ୍ଥିତି ସହିତ ଜଡ଼ିତ ହୋଇ କାର୍ଯ୍ୟ କରିଆସୁଛନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଓ ପଞ୍ଚାୟତରେ ଥିବା ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଦଯାତ୍ରାରେ ପଞ୍ଚାୟତକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ଦୁଇ ପ୍ରାର୍ଥୀ ଓ ପ୍ରାର୍ଥିନୀ କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ଆମ ଉପରେ ରହିଛି ଏବଂ ଆମକୁ ଲୋକମାନେ ନିଶ୍ଚିତ ଗ୍ରହଣ କରିବେ ବୋଲି ଫତେପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସିଦ୍ଧାର୍ଥ ପ୍ରସାଦ ପ୍ରଧାନ ଓ ସମିତି ସଭ୍ୟା ପ୍ରାର୍ଥିନୀ ନମିତା ସ୍ୱାଇଁ ପ୍ରକାଶ କରିଛନ୍ତି।
କି କାର୍ଯ୍ୟ ରହିଯାଇଛି ଯାହାକି ଫଳରେ ଆପଣ ଆଜି ଆଗକୁ ଗଲେ?
ପଞ୍ଚାୟତରେ କିଛି ଲୋକମାନଙ୍କର ରାସନ କାର୍ଡ଼ ଆଉ ଲାଟ୍ରିନ୍ ଦିଆଯାଇ ନାହିଁ। ସେଇଥିପାଇଁ ମୁଁ ପଞ୍ଚାୟତ ରାଜନୀତିକୁ ଆଗେଇଛି। ମୁଁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଜିତିଲେ ସେମାନଙ୍କ ପାଖରେ ଯାଇ ଠିଆ ହେବି।
ଆମର ରାଜ୍ୟ ସରକାର କହିଛନ୍ତି ଯେ 4-5 ଜଣଙ୍କୁ ନେଇକି ବର୍ତ୍ତମାନ ନାମିନେସନ୍ ଦାଖଲ କରିବା। ଆପଣ ଶହ ଶହ ଲୋକଙ୍କୁ ନେଇକି ଆସି ନାମିନେସନ୍ ଦାଖଲ କରୁଛନ୍ତି, ତା ଉପରେ କ'ଣ କହିବେ?
ନା, ଆମେ ତ 10-20 ଜଣଙ୍କୁ ନେଇକି ଆସିଛୁ, ଆଉ ସେଥିପାଇଁ ଆଉ କ'ଣ କହିବୁ?
ଦେଲେ।
ବିକ୍ରମ କେଶରୀ ରାଉତରାୟ, ଯୁବ ସମାଜସେବୀ, ଫତେପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଆଜି ନାମିନେସନ୍ ଦାଖଲ କରୁଛନ୍ତି, ତା ଉପରେ କ'ଣ କହିବେ?
ଆମେ ତ ପ୍ରଥମେ ଜନମତ ନେଇକରି ଆସିଛୁ। ଜନମତକୁ ଆମେ ସମ୍ମାନ ଦେଉ। ଜନମତ ଯାହା କରିବ, ଆମେ ତାକୁ ସମ୍ମାନ ନିଶ୍ଚିତ ଦେବୁ।
ଆମର କୋଭିଡ ଲାଇନ୍, ଆମ ରାଜ୍ୟ ସରକାର ଯେଉଁ କହିଛନ୍ତି 2-4 ଜଣଙ୍କୁ ନେଇକି ଆଜି ନୋମିନେସନ୍ ଦାଖଲ କରିବେ, ଆପଣ ଶହ ଶହ ଲୋକଙ୍କୁ ନେଇକି ଆଜି ସରପଞ୍ଚ ନୋମିନେସନ୍ ଦାଖଲ କରୁଛନ୍ତି, ତା ଉପରେ କ'ଣ କହିବେ?
ଆମେ ତ ଶହ ଶହ ଲୋକଙ୍କୁ ଆଣିନଥିଲୁ। ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆସିକରି ପହଞ୍ଚିଗଲେ ଯେ କି ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ ବି କରେଇଛୁ। ଆମେ ବି ପଞ୍ଚାୟତ ଅଫିସକି ଆମର 5 ଜଣ ଲୋକଙ୍କୁ ନେଇକରି ଆସିଛୁ। କାହାକୁ ଆଣିଲୁ? ଲୋକଙ୍କୁ ଆମେ ଆଣିନଥିଲୁ, ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆସିକରି ଯୋଗ ଦେଲେ।
ପଞ୍ଚାୟତ କି କି କାମ ବର୍ତ୍ତମାନ ରହିଯାଇଛି ଯାହାକି ଫଳରେ ଆପଣଙ୍କର ଯୋଉ ସରପଞ୍ଚ କି ନୂଆ ଯେଉଁ ନୂତନ ଭାବେ ଯେଉଁ ଦାଖଲ କରୁଛନ୍ତି, କ'ଣ ତା ଉପରେ ମତ ଦେବେ?
ପ୍ରଥମତଃ ମୁଁ କହିବି, ଯେଉଁ 1999 ମହାବାତ୍ୟା ହେଇଥିଲା, ଯେ କି ଆମର 50 ବର୍ଷ ତଳକୁ ପଳେଇ ଯାଇଥିଲା ଆମ ପଞ୍ଚାୟତ, ଅଣ୍ଟା ମେରୁଦଣ୍ଡ ସମସ୍ତଙ୍କର ଭାଙ୍ଗି ଯାଇଥିଲା। ପ୍ରଥମତଃ ରହିଥିଲା ପ୍ରାୟୋରିଟି ଘର। କିଛି ଘର ଦିଆହେଇଛି। ବହୁତ ଲୋକ, ମୁଁ ବି ପଞ୍ଚାୟତରେ ପାଖାପାଖି ଆସିକରି 2 ମାସ ହେଲା କ୍ୟାମ୍ପନିଂ କଲେଣି। ବହୁତ ଲୋକ ବହୁତ ଦୁଃଖରେ ଅଛନ୍ତି, ବହୁତ ଭଙ୍ଗା ଘରେ ପଡ଼ି ରହିଛି। ସେଇଟା ପ୍ରଥମତଃ ପ୍ରାୟୋରିଟି ରହିବ ମୋର ତାଙ୍କୁ ଘର। ଆଉ ରହିଲା ସେକେଣ୍ଡ ରହିଲା ସ୍ୱାସ୍ଥ୍ୟ ସେବା, ଯେଉଁଟା ମାଳଙ୍କା ଆମର ଏଠି ପାଖରେ ଗୋଟା ମେଡ଼ିକାଲ ଅଛି, ଯେ କି ସେଠି ଭଲ ଡକ୍ଟର ନାହାନ୍ତି, ସେଇଟା ବି ପ୍ରାୟୋରିଟି। ସ୍ୱାସ୍ଥ୍ୟ ଆଉ ସେବା ଦୁଇଟା ରହିବ ମୋର ପ୍ରଥମ ପ୍ରାୟୋରିଟି। ତାପରେ ଖାଦ୍ୟକୁ ମୁଁ ଯିବି। ଖାଦ୍ୟ ଯେଉଁ ରାସନ କାର୍ଡ଼ ପାଇନାହାନ୍ତି ବହୁତ ଗରିବ ଲୋକ, ସେଇଟା ବି ବୁଝିବି ନିଶ୍ଚିନ୍ତ। ସେଇଟା ମୋ ପ୍ରିୟ ଯୁବ ନେତା ଯିଏ ଅଛନ୍ତି ସମ୍ବିତ ରାଉତରାୟ କହି ନିଶ୍ଚିନ୍ତ କରେଇବି। କରିକି ବି ଆପଣଙ୍କୁ ବର୍ଷେ ଭିତରେ ସେଇଟା ଦେଖେଇବି।
ଆପଣଙ୍କ ମତରେ ଜଣେ ସରପଞ୍ଚ କିଭଳି ହେବା ଉଚିତ?
ଆମ ପାଖରେ ଗୋଟେ ସରପଞ୍ଚ ନିହାତି ସ୍ୱାଭିମାନୀ ସରପଞ୍ଚ ହେବ, ସରଳ ସରପଞ୍ଚ ହେବ, ଯେ କି ଗରିବଙ୍କ ଦୁଃଖ ବୁଝିପାରୁଥିବ। ସେଇଟା ହେଲା ପ୍ରଥମ ପ୍ରାୟୋରିଟି। ମୋର ପ୍ରଥମ ପ୍ରାୟୋରିଟି ହେଉଛି ଗରିବଙ୍କ ଦୁଃଖ ବୁଝୁଥିବ।
ପଞ୍ଚାୟତବାସୀ କ'ଣ ନିବେଦନ କରିବେ?
ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ଯେଉଁ ଦୁଇ ପିଲା ଆମେ ଆସିଛୁ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତୁ, ଆପଣଙ୍କ ଆଶୀର୍ବାଦ ରହୁ। ତାପରେ ଆମେ 5 ବର୍ଷ ଆମେ ଆପଣଙ୍କ ପାଖକୁ ଯିବୁନି, ଆପଣମାନେ ଆମ 5 ବର୍ଷ ଆମ ପରେ ଆମ ପାଖକୁ ଆସି କହିବେ, ଏଇ ଦୁଇ ପିଲାଙ୍କୁ ଆମେ ବାଛିଥିଲୁ, ପାତ୍ରରେ ଭୋଟ ଦେଇଛୁ, ଠିକ୍ ଅଛି, ଏଇ ଦୁଇ ଜଣ ପିଲା ପୁଣି ଏଠି ରାଜନେତା ହେବେ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଫତେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଜି ଯେଉଁ ନାମିନେସନ୍ ଦାଖଲ କଲେ, ଆଗାମୀ ଦିନ ପାଇଁ କ'ଣ ଆପଣଙ୍କର ରହିଛି?
ମୋର ଆକ୍ଚୁଆଲି ପରିଚୟ ହେଉଛି, ମୁଁ ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଗୋଟିଏ ଠିକାଦାର। ତ ମୋ ଠିକା ସଂସ୍ଥାକୁ ମୁଁ ପ୍ରତ୍ୟାଖ୍ୟାନ କରି ଫତେପୁର ପଞ୍ଚାୟତର ଉନ୍ନତି ପାଇଁ ମୁଁ ଆଜି ମୋର ନାମିନେସନ୍ କରିଛି ଏବଂ ଆଗାମୀ ଦିନରେ ଫତେପୁର ପଞ୍ଚାୟତ ଉନ୍ନତରୁ ଉନ୍ନତ ସ୍ତର କେମିତି ହେବ, ତାର ମୋ ନିଶ୍ଚିତ ଆଶା ବିଶ୍ୱାସ। ଫତେପୁରରେ ଫତେପୁର ପଞ୍ଚାୟତକୁ ଯେଉଁ ଟାଇପ୍ର ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାରୀ ନେତାମାନେ ଆସି ଶୋଷିତ କରୁଥିଲେ, ତାହା ଶୋଷଣ କେବେ କରାଯିବନି। ନିଜକୁ ଗାଦିରେ ବସେଇ ସେମାନେ ବର୍ତ୍ତମାନ ଡିଙ୍ଗୁରା ପିଟୁଛନ୍ତି। ମୁଁ ମୋର ଗାଦିର କିଛି ଭୂମିକା ନଥିଲା, ଅନ୍ୟ କିଏ ଗାଦି ଚଳାଉଥିଲା। ଆପଣମାନେ ଉପଲବ୍ଧି କରୁଥିବେ ଯେ ଗାଦିରେ ଯିଏ ଚୌକିରେ ବସେ, ସିଏ ହିଁ ଚୌକିଦାର। ଚୌକିଦାର ଏଠି ଦୁର୍ନୀତି କରିଛି। ଯେଉଁ ଚୌକିଦାର ଦୁର୍ନୀତି କରିଛି, ସେ ଦୁର୍ନୀତି ବିରୁଦ୍ଧରେ ଆଜି ଫତେପୁର ପଞ୍ଚାୟତ ବାହାରିଛି ଏବଂ ଫତେପୁର ପଞ୍ଚାୟତ ଆଗାମୀ ଦିନରେ ଆର ନିଶ୍ଚିନ୍ତ।
ଯେଉଁ ଆଶା ଭରସା ଅଛି ଲୋକଙ୍କର, ନିଶ୍ଚିତ ସେ ଆଶା ଭରସା ପୂରଣ ହେବ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ, ଆମର ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ ତରଫରୁ ସମର୍ଥିତ ପ୍ରାର୍ଥୀ ଭାବେ ଆଜି ମୁଁ ନାମାଙ୍କନ କଲି। ମୋର ଆଶା, ବିଶ୍ୱାସ ଏବଂ ଦୃଢ଼ ଅଛି ଫତେପୁର ପଞ୍ଚାୟତ ଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର।
ପଞ୍ଚାୟତରେ ଏମିତି କ'ଣ ସମସ୍ୟା ସବୁ ଅଛି ଯେ ଆପଣ ଚାହିଁଲେ ଦୂର କରିପାରିବେ?
ଦେଖନ୍ତୁ, ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ସମସ୍ୟା ଯେ କି SHG ଗ୍ରୁପକୁ ଯେଉଁ ଆମର ପାଖାପାଖି ରହିଲା ଶିଳ୍ପାନୁଷ୍ଠାନ, ଶିଳ୍ପାନୁଷ୍ଠାନରେ CSR ଆକ୍ଟିଭିଟିର ବହୁତ କିଛି ଫଣ୍ଡ ଆସେ। ସେ ଫଣ୍ଡ ହେଉଛି ବାଟମାରଣା। ଏଠି ଆମର ପଞ୍ଚାୟତରୁ ଯେ ବିଗତ ଦିନର ସରପଞ୍ଚ ଥିଲେ, ଏ ଟର୍ମ, ବିଗତ ଟର୍ମ ତ ତା ପୂର୍ବ ଟର୍ମରୁ ସେମାନେ ପଞ୍ଚାୟତକୁ ଲୁଣ୍ଠନ କରିଛନ୍ତି। ଇନ୍ଦିରା ଆବାସ ପାଇଁ 10,000, ଭତ୍ତା ପାଇଁ 500 ଏବଂ ରାସନ କାର୍ଡ଼ ପାଇଁ 500, ଆଉ କିଛି ଇନ୍ଦିରା ଆବାସ ବଢ଼େଇ ଦେବୁ ବୋଲି ଗୋଟେ ଗୋଟେ ଇନ୍ଦିରା ଆବାସ ଭାବରେ ତିନି ତିନି ଜଣ ଲୋକଙ୍କ ପାଖରୁ ସେ ପଇସା ନେଇଛନ୍ତି। ତ ସେୟାକୁ ଲୋକ ସହ୍ୟ ନ କରିପାରି, ଇଚ୍ଛା ନଥିଲେ ମଧ୍ୟ ଲୋକଙ୍କ ପ୍ରେରଣା ପ୍ରୋତ୍ସାହନରେ ମୋତେ ଆଜି ସେମାନେ ଏକତ୍ରିତ କରି ବିଜୁ ଜନତା ଦଳ ତରଫରୁ
ଶେଷରେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଏ ଗୁଣ୍ଡାରାଜ, ଭ୍ରଷ୍ଟାଚାର ଏବଂ ଏ ଦୁର୍ନୀତିକର ପଞ୍ଚାୟତକୁ ହଟାଇବା ପାଇଁ ଆପଣମାନେ ଏକତା ଭିଡ଼ନ୍ତୁ ଏବଂ ରୋଜଗାର ଆମ ନିକଟରେ ଯେଉଁ ଶିଳ୍ପାନୁଷ୍ଠାନ ଗଢ଼ି ତୋଳିବାକୁ ଭବିଷ୍ୟତରେ ଯାଉଛି, ସେଠି କେମିତି ଆମ ପିଲାମାନେ, ଆମ ବେରୋଜଗାର କରିଥିବା ପିଲାମାନେ ରୋଜଗାରକ୍ଷମ ହେବେ, ସେୟାକୁ ଭିତ୍ତି କରିକିରି ଆପଣ ପଞ୍ଚାୟତକୁ ଆପଣଙ୍କ ହାତରେ ଦିଅନ୍ତୁ। ମୂର୍ଖମାନଙ୍କୁ ପଞ୍ଚାୟତକୁ ହାତରେ ଟେକି ଦେଇ ଆଉ 5 ବର୍ଷ ଆପଣ ପସ୍ତାନ୍ତୁନି। ପଞ୍ଚାୟତ ଯେମିତି ଆଗେଇ ଯିବ, ସେଇ ପ୍ରଚେଷ୍ଟା ହିଁ।
ରାଜ୍ୟ ସରକାର ଯେଉଁ କୋଭିଡ଼ ନିୟମ କରି ବର୍ତ୍ତମାନ 4-5 ଜଣଙ୍କୁ ନେଇକି ବର୍ତ୍ତମାନ ପଞ୍ଚାୟତରେ ନମିନେସନ୍ ଦାଖଲ କଥା, ଆପଣ ଶହ ଶହ ଲୋକଙ୍କୁ ନେଇକି ଆଜି ଫାଇଲ୍ ଦାଖଲ କରୁଛନ୍ତି, କ'ଣ ତା ଉଦ୍ଦେଶ୍ୟ?
ଆଜ୍ଞା, ଇଚ୍ଛା ନଥିଲେ ବି ମଧ୍ୟ ଆମେ ଆମ 4-5 ଜଣଙ୍କୁ ନେଇ ଯାଇଥିଲୁ। ଜନତା ଜନାର୍ଦ୍ଦନଙ୍କ ପ୍ରେମ ଆମେ ସହିପାରିଲୁନି। ଜନତା ଜନାର୍ଦ୍ଦନ ସେ ଭାବରେ ପଳେଇ ଆସିଛନ୍ତି। ସେଥିପାଇଁ ଆମେ କାହାକୁ ସମସ୍ତଙ୍କୁ ଆଭଏଡ଼ କରିଛୁ, ବଟ୍ ସେମାନେ ଏତିକିଟା ଧ୍ୟାନ ଦେଇଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମଦୂରତା ମେଣ୍ଟେନ୍ କରିଛନ୍ତି। ସେଥିପାଇଁ ଗଣମାଧ୍ୟମ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଭାଇ, ଭଲ ପାଇବା ଗୋଟେ ଜିନିଷ କ'ଣ, ମାନେ ଲୋକଙ୍କର ନିବିଡ଼ତା ହିଁ ଦେଖାଯାଇଛି ଆପଣ ଲୋକଙ୍କ ପାଖରେ।
MLA ଆସୁଛନ୍ତି, MLA।
କୁଜଙ୍ଗରୁ ଦେବାଶିଷଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।